ବିଶ୍ୱ ଫଟୋଗ୍ରାଫ ଦିବସ। ଏହି ଅବସରରେ କନ୍ଧମାଳରେ ସମସ୍ତ ଫଟୋଗ୍ରାଫର ଭାଇମାନେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଫଟୋଗ୍ରାଫ ଦିବସକୁ। ଗତ ଅଗଷ୍ଟ ମାସ 12 ତାରିଖ ଦିନ ସଡ଼କ ଦୁର୍ଘଟଣାରେ ରାଜୁ ନାୟକ ଚିତ୍ର ଉତ୍ତୋଳନକାରୀଙ୍କ ଦେହାନ୍ତ ହୋଇଥିଲା। ଏହି ଅଭାବନୀୟ ଘଟଣାକୁ ମନେ ପକାଇ ଫୁଲବାଣୀର ସମସ୍ତ ଫଟୋଗ୍ରାଫର ଭାଇମାନେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶୋକ ପ୍ରକାଶ କରିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ।
ଗତ 12 ତାରିଖ ଦିନ, ଅଗଷ୍ଟ 12 ତାରିଖ ଦିନ ଆମର ଜଣେ ଫଟୋଗ୍ରାଫର ଭାଇ ଚାଲିଗଲେ। ସେ ଜଣେ ଭିଡ଼ିଓ ବି ଚଲାନ୍ତି, ଫଟୋ ବି କରନ୍ତି ଏବଂ ସେ ଗୋଟେ ଗଣମାଧ୍ୟମର, ଆଗଧାଡ଼ିର ଗୋଟେ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ଥିଲେ। ସେଇ ଭାଇଙ୍କର ଯେଉଁ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଥିଲୁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଗୋଟେ କଲୁ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତଙ୍କୁ ମାନେ ଆହ୍ୱାନ କରିଥିଲୁ ଯେ ଆସନ୍ତୁ ଏବଂ କ୍ୟାଣ୍ଡେଲ ଯାତ୍ରା ସାମିଲ ହୁଅନ୍ତୁ। ଆମେ କ୍ୟାଣ୍ଡେଲ ଯାତ୍ରା କଲୁ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ, ସମସ୍ତେ ମାସ୍କ ପିନ୍ଧିଥିଲୁ। ଏବଂ ଏତିକି କହିବି ଯେ ରାଜୁ ଭାଇ ଯିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆଜିକି 8 ଦିନ ହେଇଗଲାଣି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ 2 ମିନିଟ୍ ଶୋକ ମଧ୍ୟ ପାଳନ କଲୁ, ନୀରବ ପ୍ରାର୍ଥନା କଲୁ ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଏବଂ ରାଜୁ ଭାଇଙ୍କ ଅମର ଆତ୍ମାର ଶାନ୍ତି ହେଉ। ତାଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ସମସ୍ତେ ତାଙ୍କୁ ମାନେ ମନେ ପକାଉଛୁ, ବହୁତ ମନେ ପକାଉଛୁ ଯେ ଆମ ଭଳିଆ ସେ ଜଣେ ଭାଇ ଥିଲେ, କିନ୍ତୁ ଆଜି ଆମ ପାଖରେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ମନ ଭିତରେ ସବୁବେଳେ ସେ ଅମର ହେଇ ରହିବେ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।